ବାପି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାପି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ସାଇଡ୍ ଇଫେକ୍ଟ। ରାଜନୈତିକ ପାଣିପାଗକୁ ଆକଳନ କରିପାରୁନାହାନ୍ତି ନେତା। ଆଜି ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି। କଂଗ୍ରେସର ଟାଣୁଆ ନେତା ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ଗତଥରର ବିଧାୟକ ପ୍ରାର୍ଥୀ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ମୋନିଦୀପା ଏବେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ମୋନିଦୀପାଙ୍କ ସହିତ ପାରାଦୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଛବିଲତା ରାଉତ ଏବଂ 9 କାଉନସିଲର ମଧ୍ୟ ବିଜେଡିରେ ମିଶିଛନ୍ତି।
ବିଜୁ ଜନତା ଦଳରେ ସାମିଲ ହେଲି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି।
ତେବେ ସବୁଠାରୁ ବଡ଼ କଥା ହେଲା, ପତ୍ନୀ ମୋନିଦୀପା ବିଜେଡିରେ ମିଶିଥିଲେ ମଧ୍ୟ ବାପି କିନ୍ତୁ ଏବେ ବି କଂଗ୍ରେସରେ ରହିଛନ୍ତି। ହେଲେ ସେ କଂଗ୍ରେସରେ ଥାଇ ମଧ୍ୟ ନଥିବା ସହ ସମାନ। ତେବେ କିଛି ଦିନ ହେଲା ବାପି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ହେଲେ ଲାଗୁଛି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଯୋଗୁଁ ବାପି ଏବେ ବିଜେଡିରେ ମିଶିନାହାନ୍ତି। କାରଣ ମେଣ୍ଟ ହେଲେ ପାରାଦୀପ ଆସନ କେଉଁ ଦଳ ଭାଗରେ ପଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। କୁହାଯାଉଛି, ଯଦି ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ ଓ ପାରାଦୀପ ଆସନ ବିଜେପି ଭାଗରେ ପଡ଼େ, ତାହେଲେ ବାପିବାବୁ କଂଗ୍ରେସ ଟିକେଟରେ ହିଁ ଲଢ଼ିବେ। ଆଉ ଯଦି ପାରାଦୀପ ବିଜେଡି ଭାଗରେ ପଡ଼େ, ତାହେଲେ ରାତି ଅଧିଆ ଶଙ୍ଖ ଶିବିରକୁ ଆସି ଟିକେଟ ନେବେ, ଯାହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଆଜି ବାପିଙ୍କ ପତ୍ନୀ ବିଜେଡିରେ ମିଶିଛନ୍ତି। କୁହାଯାଉଛି, ନିର୍ବାଚନ ତାରିଖ ଘୋଷଣା ସହିତ ବାପି ନିଜ ପାଇଁ ସବୁ ବିକଳ୍ପ ଖୋଲା ରଖିଛନ୍ତି। ଆଉ ମୋନିଦୀପା ବିଜେଡିରେ ମିଶିବା ପୂର୍ବରୁ ଆଜି ଶଙ୍ଖ ଭବନ ସାମ୍ନାରେ ବାପି ସର୍ଖେଲ ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ପଡ଼ିଛି। ତେବେ ସବୁଠାରୁ ରୋଚକ କଥା ହେଲା, ମୋନିଦୀପା ବିଜେଡିରେ ମିଶିବା ପରେ ସେ ବାପି ବାବୁଙ୍କ ପରାମର୍ଶ ନେଇ ବିଜେଡିରେ ସାମିଲ ହୋଇଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ନେତା ଏବେ ବିଜେଡି ପାଇଁ ସାଜିଛନ୍ତି ପରାମର୍ଶଦାତା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।